ଯୌତୁକ ଜୁଇରେ ପୁଣି ଜଣେ ନବବଧୂ। ବିବାହର ମାତ୍ର 5 ମାସ ପରେ ନବବିବାହିତାଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଭଦ୍ରକର ବିଶ୍ୱଜିତ ବାରିକ ଯାଜପୁର ପଣସା ଗାଁର ଶକ୍ତିମୟୀ ବାରିକକୁ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଶକ୍ତିମୟୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଶକ୍ତିମୟୀଙ୍କର ଝୁଲନ୍ତା ମୃତଦେହ ଦେଖି ଶାଶୁଘର ଲୋକେ ପୋଲିସ ଏବଂ ବାପଘରକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଘଟଣାସ୍ଥଳରେ ମୃତଦେହ ଜବତ କରି ବିଶ୍ୱଜିତ ଏବଂ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯୌତୁକ ପାଇଁ ଶକ୍ତିମୟୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାହାଘର ହେଇଥିଲା ବେଳେ, ବାହାଘର ପରେ ପରେ ମାସଟେ ଯାଇଛି, ତାପରେ ଭଉଣୀକୁ ନିର୍ଯାତନା ଦେବା ଆରମ୍ଭ କଲେ। ନିର୍ଯାତନା ଏମିତି ଖାଇବା ପିଇବା ଦିଅନ୍ତିନି, ଦିନ ରାତି ଖାଲି ଖଟେଇବେ, ଖାଇବା ପିଇବା ଦେବେନି। ଆଉ ଘରୁ ଏମିତିକି ଧକ୍କା ମାରି ବାହାର ବି କରିଦେଇଥିଲେ। ତାପରେ ଏମିତି ଦାଦା ଯାଇକି ବୁଝାସୁଝା କରି ଆସିଥିଲେ, ଇଏ କରି ଆସିଥିଲେ। ଆସିଲା ପରେ ତାପରେ ପରେ ଏଇ 2 ମାସ ଖଣ୍ଡ ହେବ ଆହୁରି ଅଧିକା ନିର୍ଯାତନା ଦେଲେ। ନିର୍ଯାତନା ଦେଲା ପରେ ତାପରେ ଏମିତି ପଇସା ପତ୍ର ପାଇଁ ସବୁବେଳେ କହୁଥିଲେ ଯେ ଯୌତୁକ ପାଇଁ ସବୁବେଳେ ଇଏ କରୁଥିଲେ, ତାକୁ କହୁଥିଲେ ତୁମ ଘରେ କହ ବୋଲି। ତାପରେ ଏମିତି ତାକୁ ସବୁବେଳେ ମାରିକି ଆରି ଭିତରେ ଦାଦା ଆସିକି ପୁଣି ବୁଝାସୁଝା କରି ଯାଇଥିଲେ। କିନ୍ତୁ ଆଜି ଆମେ 5ଟା ବେଳେ ଖବର ପାଇଲୁ ଯେ ତାଙ୍କୁ ସେ ଫୋନ୍ କରିକି ଜଣେଇଲେ ଯେ ତୁମ ଝିଅ ତାର ଘର ଭିତରେ ବସିଛି, ଆଉ ଆମେ କବାଟ ଡାକିଲା ଖୋଲୁନାହାନ୍ତି। ସେଇଠୁ ଆମେ ଆସିଲା ବେଳକୁ କିଛି ତାଙ୍କ ସେ କହିଲେ କବାଟ ଦିଆହେଇନି, କିଛି ହେଇନି, ତାଙ୍କ ଘର ସମସ୍ତେ ଫେରାର ଅଛନ୍ତି। ଆଉ ସେ ଭିଣେଇ ଖାଲି ଠିଆ ହେଇଥିଲା ନିଜେ, ଆଉ ସେ ଘରେ ତାର ଗୋଡ଼ ତଳକୁ ଏମିତି ନାଗିକି ଅଛି, ଝୁଲେଇ ଦେଇଛନ୍ତି, କିନ୍ତୁ ଗୋଡ଼ ତଳେ ନାଗିକି ଅଛି। ଆଉ ଆମେ ସେଇଟା ଥାନାକୁ ଆସିଲୁ ଏଫଆଇଆର୍ ଦେବା ପାଇଁ ଯେ ଯୋଜନାବଦ୍ଧ ଭାବରେ ସିଏ ଯେଉଁ ଭିଣେଇ, ତା ଦିଅର, ତା ଶାଶୁ ଆଉ ତା ଶ୍ୱଶୁର, ତା ଯେଉଁ ନଣନ୍ଦ ଚୁମା ବେହେରା ଆଉ ତା ଯେଉଁ ନଣନ୍ଦର ସ୍ୱାମୀ ଯେଉଁ ସଞ୍ଜୟ ବେହେରା, ସିଏ ସମସ୍ତେ ମିଶିକି ମୋ ଭଉଣୀକୁ ଷଡ଼ଯନ୍ତ୍ର ମାରିକି ଆଉ ତାକୁ ପଛରେ ସାଇଡ଼ରେ ଝୁଲେଇ ଦେଇଛନ୍ତି।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ନୂଆ ବାହାଘର 5 ମାସ ଜମା ହେଇଛି, ଏମିତି କ'ଣ କ'ଣ ଘଟିଛି ଯେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି? ପ୍ରକୃତ ଘଟଣା କ'ଣ?
ହଁ ମଧୁସ୍ମିତା, ଆଜକୁ 5 ମାସ ପୂର୍ବ ଅର୍ଥାତ୍ ଜୁଲାଇ ମାସ 5 ତାରିଖ ଦିନ ଯାଜପୁର ଜିଲ୍ଲାର ପଣସା ମଟରଙ୍ଗା ଗ୍ରାମର ଶକ୍ତିମୟୀ ବାରିକ ନାମକ ଜଣେ ମହିଳା, ତାଙ୍କୁ ମହିଳା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୁର ଥାନା ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ଗାଁର ବିଶ୍ୱଜିତ ବାରିକଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲା ଏବଂ ବିବାହ ବେଳେ ମଧ୍ୟ ଜାନି ଯୌତୁକ ମଧ୍ୟ ଦିଆଯାଇଥିଲା ଏବଂ ଆବଶ୍ୟକ ସରଞ୍ଜାମ ମଧ୍ୟ ଯୌତୁକ ଆକାରରେ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏଥିରେ ଯାହା ତାଙ୍କ କହିବା କଥା ହେଲା, ବାପଘର କହିବା କଥା ହେଲା, ସେଥିରେ ସେମାନେ ସନ୍ତୁଷ୍ଟ, ବିଶ୍ୱଜିତଙ୍କ ପରିବାର ଲୋକ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନଙ୍କୁ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ନେଉଥିଲେ। ଏବଂ ଗତକାଲି ପାଖାପାଖି 5ଟାରୁ 6ଟା ଭିତରେ ଏବଂ ସେ ଫ୍ୟାନରେ ଝୁଲୁଥିବାର ଏବଂ ଶକ୍ତିମୟୀ ଫ୍ୟାନରେ ଝୁଲୁଥିବାର, ବେକରେ ଲୁଗା ଗୁଡ଼ାଇ ଝୁଲୁଥିବାର ଦେଖିଥିଲେ ଏବଂ ଗୋଡ଼ଟି ମଧ୍ୟ ତାଙ୍କ ତଳେ ସମ୍ପୂର୍ଣ୍ଣ ଭାବେ ଲାଗିଯାଇଥିଲା। ଏହି ଖବର ପରିବାର ଲୋକ ପାଇ ତୁରନ୍ତ ତାଙ୍କୁ ଖବର ଦେଇଥିଲେ, ତାଙ୍କ ବାପଘରୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପ୍ରାଥମିକ ତଦନ୍ତ ଘର କବାଟକୁ ବନ୍ଦ କରି ପଳେଇ ଆସିଥିଲା। ଆଜି ସକାଳେ ଯାହା ଏବେ ଖବର ଅଛି, ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ନେଇ ମାଜିଷ୍ଟ୍ରେଟକୁ ନେଇ, ଯେହେତୁ ନବବିବାହିତା ମାତ୍ର 5 ମାସରେ ଶକ୍ତିମୟୀଙ୍କ ମୃତ୍ୟୁ ହେଇଛି ଏବଂ ବାପଘର ଲୋକମାନେ ଗୁରୁତର ଅଭିଯୋଗ କରୁଛନ୍ତି ଏଣ୍ଟାର ପରିବାର ନାମରେ, ତେଣୁ ଆଜି ମାଜିଷ୍ଟ୍ରେଟଙ୍କୁ ନେଇ ଆଜି ସାଇଣ୍ଟିଫିକ ଟିମ୍ ନେଇ ଭଣ୍ଡାରୀପୁର ଥାନା ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚି ଏବଂ ଶବଟିକୁ ଯୋଉ ଫ୍ୟାନରେ ଝୁଲୁଥିଲା ତାକୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଗୋଟେ ଫ୍ୟାନରୁ କାଢିଛନ୍ତି ଏବଂ ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ଟିମ୍ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ତଦନ୍ତ ଆରମ୍ଭ ପରେ ଏବଂ ପାଖାପାଖି ଆଉ 2-3 ଘଣ୍ଟା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇବେ। ଏବଂ ଏପରି ଏବଂ ଏଣ୍ଟାର ପରିବାର ମଧ୍ୟ ବିଶ୍ୱଜିତଙ୍କ ପରିବାର ଲୋକମାନେ ଫେରାର ହୋଇଯାଇଥିବା ବେଳେ ବିଶ୍ୱଜିତ ଏବଂ ତାଙ୍କ ବାପାଙ୍କୁ ଗତକାଲି ରାତିରେ ପୋଲିସ ଧରି ଥାନାରେ ଅଟକ ରଖିଛି ଏବଂ ଘଟଣା ସମ୍ପର୍କରେ ପଚରା ଉଚରା କରୁଛି କେଉଁ ପରିସ୍ଥିତିରେ
ତଦନ୍ତ ଚାଲିଛି। ବେଶ ଦୁଃଖଦ ଘଟଣା। ଏବେ ବି ଲୋକଙ୍କର ମାନସିକତାର ପରିବର୍ତ୍ତନ ହୋଇନାହିଁ। ଏବେ ବି ଯୌତୁକ ନିର୍ଯାତନାର ଏ ଘଟଣା ସାମ୍ନା କରୁଛି, ଇଏ ଗୋଟେ ଉଦାହରଣ ମାତ୍ର। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।